ଆମର ଉଷା କାଳ ବା ଭୋର ସମୟ, ୟାକୁ କୁହାଯାଏ ଦିବ୍ୟ ମୁହୂର୍ତ୍ତ କୁହାଯାଇଥାଏ। 4ଟାରୁ 5:30, 3:30ରୁ 5:30 ପର୍ଯ୍ୟନ୍ତ ବି କୁହାଯିବ। ଏଇ ଯେଉଁ ଭୋର ପୁରା ଏକ୍ଜାକ୍ଟ 4ରୁ 5 ଭିତରେ ଏଇ ଯେଉଁ ସମୟ, ଏଇ ସମୟ ହେଉଛି ଅମୃତ ବେଳା। ଦ ପିଓରେଷ୍ଟ ଟାଇମ୍ ହେଉଛି ହୋଲ୍ ଡେର। ଆଉ ଏଇ ସମୟରେ ଏତେ ପିଓର ଥାଏ। ଏଇ ସମୟରେ ପଜିଟିଭ୍ ସ୍ପିରିଟ୍ ମାନେ ସବୁ, ତାକୁ କୁହାଯାଏ ମେସେଞ୍ଜର ଅଫ୍ ଗଡ଼୍, ଭଗବାନଙ୍କର ମେସେଜ ଆଣିଥାନ୍ତି ଦେବା ପାଇଁକି, କାହାକୁ କାହାକୁ ଦେବାକୁ ଅଛନ୍ତି। ଯେଉଁମାନେ ଜାଗ୍ରତ ଥାଆନ୍ତି, ବହୁତ ସକ୍ସେସ୍ ପର୍ସନ୍ ଏଇ ସମୟରେ ଉଠିଥାନ୍ତି। ଆଉ ଏଇ ସମୟରେ ଯିଏ ଉଠେ ଅଟୋମେଟିକାଲି ସକ୍ସେସ୍ ବି ହେଇଯାଆନ୍ତି। ଏଇ ସମୟ ହେଉଛି, ଏଇ ସମୟର ଗୋଟେ ମ୍ୟାଗ୍ନିକାଲ ବା ଗୋଟେ ମ୍ୟାଜିକାଲ ବି ଗୋଟେ ପାୱାର ଥାଏ। ଯେଉଁମାନେ ପ୍ରତ୍ୟୁଷରୁ ଉଠନ୍ତି ସେମାନଙ୍କର ପିଓର ହେଇଯାଏ ବହୁତ, ବଡି ମାଇଣ୍ଡ ସବୁ ଡିଟକ୍ସ ହେଇଥାଏ। କାରଣ ଏଇ ସମୟରେ ପରିବେଶ ବି ପିଓର ଥାଏ, ତା ସହିତ ମାଇଣ୍ଡ ବି ପିଓର ଥାଏ। ଉଠିଲା କ୍ଷଣି ଆମେ ସବୁ କ'ଣ ଖାଇବା ପିନ୍ଧିବା ଅଫିସ୍ କାମ ଏସବୁ ସାଙ୍ଗେ ସାଙ୍ଗେ ଆସେ ନା, କିଛି ଭାବିବାକୁ ପଡ଼େ। ଯେଉଁମାନଙ୍କର ସବୁବେଳେ ଥାଆନ୍ତି ଗୋଟେ ଇନର୍ସିଆରେ, କୌଣସି ଇନର୍ସିଆରେ ଥାଆନ୍ତି, ସେମାନେ ଉଠିଲେ କ'ଣ ଶୋଇଲେ କ'ଣ ସବୁବେଳେ ସେଇ କଥାଟା ଚାଲିଥାଏ। ସେମାନଙ୍କର ଉଦ୍ଧାର ହେବା ବହୁତ ଡେରି, ଆଉ ସେମାନଙ୍କ ବିଷୟରେ ମୁଁ କହୁନି। ଯେଉଁମାନେ ଲାଇଫରେ ସକ୍ସେସ୍ ଚାହୁଁଛନ୍ତି, ଉଠିଲା କ୍ଷଣି ତାଙ୍କ ମାଇଣ୍ଡକୁ କିଛି ଆସିବ ନାହିଁ, ଗୋଟେ ପିଓର ଥଟ୍ ଆସିଥାଏ। ଏଇ ସମୟରେ ଯଦି ଆପଣ ଯେଉଁ କାର୍ଯ୍ୟ କରିବେ ସକ୍ସେସ୍ ହେବ। କିନ୍ତୁ ଯେଉଁମାନେ ସ୍ପିରିଚୁଆଲ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି ସେଇମାନଙ୍କ ପାଇଁକି ଦ ବେଷ୍ଟ ଟାଇମ୍। ଆପଣ ଯେଉଁମାନେ ସ୍ପିରିଚୁଆଲ୍ ପର୍ସନ୍, ଯେଉଁମାନେ ସ୍ପିରିଚୁଆଲ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଲାଇଫରେ ସବୁ ସରିଗଲା ପୁଣି ଆଉ ସେଇଥିରେ ଧ୍ୟାନ ଦିଅନ୍ତୁ ନାହିଁ। ଯେଉଁମାନଙ୍କର ଓଲ୍ଡ ପର୍ସନ୍ ହେଇଗଲେଣି, ଆମର ଚତୁର୍ବର୍ଗ ସାଧନ କରିବାକୁ ଅଛି, ଆପଣ ଭୋରୁ ଉଠନ୍ତୁ, ଜଲ୍ଦି ଶୁଅନ୍ତୁ, ଉଠିକି ଆପଣ ଭଗବାନଙ୍କ ସହିତ କନେକ୍ଟ ହେବେ। କେବଳ ମନ୍ତ୍ର ଅନବରତ ଜପିବେନି, ଯୋଗ ମେଡ଼ିଟେସନ୍ କରିବେ ନାହିଁ, କରିବେ କିଛି ଭାବିବେନି, ନଥିଙ୍ଗନେସ୍, ପୁରା ଜିରୋ କରିକି ମାଇଣ୍ଡକୁ ରଖିବେ। ଯିଏ ଏଇ କାମ କରିବ, ଜିରୋ ପୁରା କିଛି ଭାବିବନି, ଜଷ୍ଟ ଖାଲି ଏଇ ସମୟରେ ବସିବ, ମୁହଁ ଫୁହଁ ଧୋଇ ଦେଇକି ଆପଣ ଖାଲି ବସିକି ରହିବେ, ଆପଣଙ୍କ ମାଇଣ୍ଡକୁ ବହୁତ ସୁନ୍ଦର ମେସେଜ ଆସିବ। ଯଦି ବି କିଛି ବଡ଼ ପ୍ରୋବ୍ଲେମ୍ ହେଇଛି, ଆପଣ କିଛି ଦିନ ପ୍ରାକ୍ଟିସ୍ କରନ୍ତୁ। ଭୋରୁ ଉଠିବେ, ଉଠିକି ମୁହଁ ଫୁହଁ ଧୋଇଦେବେ, ଚୁପଚାପ ଖାଲି ବସିବେ। କିଛି ଦିନ ବସିଲା ପରେ ଦେଖିବେ ଆପଣଙ୍କର ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ସେଇ ପ୍ରୋବ୍ଲେମ୍ ଯଦି ବି ମାଇଣ୍ଡକୁ ଆଉ କେଉଁ କଥା ଆସିଲା, ଅଲଗାକୁ ଆସିବାକୁ ଦେବେ ନାହିଁ। ଆପଣ ସେଇ ପ୍ରୋବ୍ଲେମ୍ ସହିତ ଭାବିବେ, ନଚେତ୍ ଚୁପଚାପ ଖାଲି ବସିବେ। ଆଉ ଲାଇଫ୍ର ଅନେକ ଗୂଢ଼ ରହସ୍ୟ ସବୁର ସଲ୍ୟୁସନ୍ ମିଳିଯାଇଥାଏ ଯଦି ଏଇ ସମୟରେ ଆପଣ ଉଠିବେ। ଆଉ ବେଳେବେଳେ ପଜିଟିଭ୍ ସ୍ପିରିଟ୍ ମାନେ ଏଇ ସମୟରେ ବୁଲୁଥାନ୍ତି ବେଶୀ, ରାତ୍ରି ଅଧରେ ନେଗେଟିଭ୍ ସ୍ପିରିଟ୍ ମାନେ ବୁଲନ୍ତି। ଏଇ ସମୟରେ ଯେଉଁ ପଜିଟିଭ୍ ସ୍ପିରିଟ୍ ମାନେ ଥାଆନ୍ତି, ସେ ଲୋକମାନଙ୍କୁ ଜାଣିପାରନ୍ତି। ସେ ଗୋଟେ ଗୋଟେ ଲୋକକୁ ଡାକିକି ଉଠାନ୍ତି, ଉଠ, ଜାଗ୍ରତ ହୁଅ, ଉଠିଯାଅ, ଆଶୀର୍ବାଦ ମିଳିବ ତୁମକୁ। ଗୋଟେ ଖଡ଼କିନା ହେବ କିମ୍ବା ସ୍ୱପ୍ନ ଦେଖିଲେ ଉଠିଗଲେ, କିଛି ବି ନାହିଁ, ଗୋଟେ ଏମିତି ସୁନ୍ଦର ଖଡ଼କିନା ହେବ, ଉଠିଯିବେ, ସେମାନେ ଡାକୁଛନ୍ତି। ବେଳେବେଳେ ଲାଗିବ ଯେ ବେଲ୍ ବାଜିବ, କିନ୍ତୁ ବେଲ୍ ଆପଣ ଆଶ୍ଚର୍ଯ୍ୟ ହେବେ, ନାହିଁ ଏମିତି କେମିତି ହେଲା, କିନ୍ତୁ ବେଲ୍ ବି ବାଜିଥାଏ। ବହୁତ ଲୋକଙ୍କର ଏକ୍ସପିରିଏନ୍ସ ବି ଅଛି, ତେଣୁ ସେମାନେ ବି ଉଠାନ୍ତି। ଆଉ ଯଦି ବି ଇଏ ସବୁ କିଛି ନ ହେଉଛି, ଯେଉଁମାନେ ଅଟୋମେଟିକାଲି ଉଠି ଯାଉଛନ୍ତି, ଆପଣଙ୍କ ଭିତରେ ବହୁତ ଫିଅର୍ ଅଛି। ତେଣୁ ଏଇ ସମୟରେ ଶୋଇକି ରୁହନ୍ତୁ ନାହିଁ। ଯେଉଁ ଷ୍ଟୁଡେଣ୍ଟମାନେ ଜଲ୍ଦି ଶୋଇକି ଏଇ ସମୟରେ ଉଠିକି ପଢ଼ନ୍ତି, ବିଦ୍ୟାରେ ବହୁତ ସକ୍ସେସ୍ ହେଇଥାନ୍ତି। ଯେଉଁ କାମ, ଯେଉଁମାନଙ୍କର ଲକ୍ ସାଥୀ ଦେଉନି, କାମ ମିଳୁନି, ଜବ୍ ମିଳୁନି, କିଛି ବି ହେଉନି, ଆପଣଙ୍କର ଫ୍ରଷ୍ଟ୍ରେଟେଡ଼ ହେଇଯାଇଛନ୍ତି ଲାଇଫ୍, ଆପଣ ଏ ସବୁ ହେଉନି, ଆପଣଙ୍କର କଣ୍ଟ୍ରୋଲ ନାହିଁ, କିନ୍ତୁ ଆପଣଙ୍କର କଣ୍ଟ୍ରୋଲରେ ଅଛି ଭୋରୁ ଉଠିପାରିବା। ଯଦି ଆପଣ ଭୋରୁ ଉଠିବେ, 4ଟାରୁ ଉଠିକି ନିଜ ନିତ୍ୟକର୍ମ ସାରିଦେବେ, ସ୍ନାନ କରିଦେବେ, ଖାଲି ବସିବେ, ଆଉ ସୂର୍ଯ୍ୟ କିରଣରେ ଆସିଲା ମାନେ ୱେଟ୍ କରିଥିବେ, ଟିକେ ବୁଲିବେ, ଆଉ ଖାଲି ବସିବେ ଖୋଲା ପବନରେ, ବନ୍ଦ ବାନ୍ଦ କରିକି ରୁମ୍ରେ ନୁହଁ। କିଛି ଦିନ ପରେ ଲାଇଫ୍ ଆପଣଙ୍କର ପୁରା ମିରାକେଲ୍ ଭଳି ଚେଞ୍ଜ ହେଇଯିବ। ଯେଉଁମାନଙ୍କର ରାହୁ କେତୁ ଜାତକରେ ନୀଚରେ ଅଛନ୍ତି, ଭଲରେ ବି ନାହାନ୍ତି, ଯେଉଁମାନଙ୍କର ନୀଚ କାର୍ଯ୍ୟ କରୁଛନ୍ତି, ନୀଚ ଲୋକଙ୍କ ସହିତ ରହୁଛନ୍ତି, ବାହାରି ପାରୁନାହାନ୍ତି, ଆପଣ 9ମୁଖୀ 8ମୁଖୀ ରୁଦ୍ରାକ୍ଷ ଶନିବାର ଦିନ ମହାଦେବଙ୍କ ପାଖରେ, ରାହୁ କେତୁଙ୍କ ପାଖରେ ପୂଜା କରିକି 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ସେ ରୁଦ୍ରାକ୍ଷ ଧରିକି ତାପରେ ଧାରଣ କରନ୍ତୁ। ପ୍ରତିଦିନ ଟିକେ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବେ ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।